ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଚାଲନ୍ତୁ ଜାଣିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଝଟକା ଆସୁଛି ଧୀରେ ଧୀରେ, ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ। ତେଲ ଦରରେ ଲାଗୁନି ବ୍ରେକ୍, 10 ଦିନରେ 7 ଟଙ୍କା ବୃଦ୍ଧି। ନିର୍ବାଚନ ସରିବାକୁ ଯେମିତି ସରକାର ଅପେକ୍ଷା କରିଥିଲେ। ପାଞ୍ଚ ରାଜ୍ୟର ଭୋଟ ଆଗରୁ ବିଶ୍ୱାସ ଜିତିବାକୁ ଦର କମ୍ କଲେ। ଆଉ ସରକାର ଗଠନ ପରେ ଲଗାତାର ଭାବେ ଦର ବଢ଼ାଇ ଚାଲିଲେ। ଅବକାରୀ ଶୁଳ୍କ ବାବଦକୁ ପେଟ୍ରୋଲ ଉପରେ 5 ଟଙ୍କା କମାଇଥିଲେ, ହେଲେ ଏବେ 7 ଟଙ୍କା ବଢ଼ାଇ ସାରିଲେଣି। ପରବର୍ତ୍ତୀ ଖବର, ବଢ଼ିଲା ବସ୍ ଭଡ଼ା। ତୈଳ ଦର ବଢ଼ୁଥିବାରୁ ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 87ରୁ 90 ପଇସାକୁ ବୃଦ୍ଧି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 91ରୁ 94 ପଇସାକୁ ବୃଦ୍ଧି ପାଇଛି। ତା ସହିତ ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 25 ପଇସାରୁ 1 ଟଙ୍କା 31 ପଇସାକୁ ବୃଦ୍ଧି ପାଇଛି ଓ ଏସି ଡିଲକ୍ସ ଭଡ଼ା 1 ଟଙ୍କା 53 ପଇସାରୁ 1 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲା, ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ପାଇଁ ନିର୍ଦ୍ଦେଶ। ବହୁଚର୍ଚ୍ଚିତ ସୁମିତ ଓ ତପସ୍ୱିନୀ ପାରିବାରିକ ବିବାଦ ମାମଲାରେ ଆସିଛି ନୂଆ ତଥ୍ୟ। ଏହି ମାମଲାରେ ହାଇକୋର୍ଟଙ୍କ ମଧ୍ୟସ୍ଥିତା କେନ୍ଦ୍ରରେ ହାଜର ପାଇଁ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୁମିତ ଓ ତପସ୍ୱିନୀଙ୍କୁ ଏପ୍ରିଲ 9 ତାରିଖରେ ହାଜର ହେବାକୁ କୁହାଯାଇଛି। ଅନ୍ୟପଟେ ସୁମିତ ଚାହିଁଲେ ସରକାରୀ କ୍ୱାର୍ଟର୍ସରେ ତପସ୍ୱିନୀକୁ ରଖିପାରିବେ। ପରବର୍ତ୍ତୀ ଖବର, ଆପଣ ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ କରିନାହାନ୍ତି କି? ଏଣିକି ଦେବାକୁ ପଡ଼ିବ 1000 ଟଙ୍କା। ବନ୍ଦ ହେଲା ଆଧାର ପାନ୍ କାର୍ଡ଼ ଲିଙ୍କ କରିବାର ମାଗଣା ସେବା। ଯେଉଁମାନେ ବର୍ତ୍ତମାନ ଯାଏଁ ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ସେମାନଙ୍କ ପାଇଁ ବଡ଼ ଖବର। ଏଣିକି ଆଉ ମିଳିବନି ପୂର୍ବ ଭଳି ଆଧାର ପାନ୍ ଲିଙ୍କର ମାଗଣା ସେବା। ଅର୍ଥାତ୍ ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ କରିବା ପାଇଁ ହେଲେ ଏଣିକି ଏ ବାବଦକୁ ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। ଅନ୍ୟପକ୍ଷରେ 24 ଘଣ୍ଟା ମଧ୍ୟରେ ପାଞ୍ଚ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ବୌଦ୍ଧ ଓ କଳାହାଣ୍ଡି। ଏହା ବ୍ୟତୀତ ଏପ୍ରିଲ 1ରୁ 2 ତାରିଖ ମଧ୍ୟରେ ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ବୌଦ୍ଧ ଓ କଳାହାଣ୍ଡି ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଛଅ ରାଜ୍ୟକୁ 2,42,000 ବାସଗୃହ। କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଛଅଟି ରାଜ୍ୟରେ 2,42,000 ବାସଗୃହ ନିର୍ମାଣକୁ ଅନୁମୋଦନ ପ୍ରଦାନ କରିଛି। ସେହି ରାଜ୍ୟଗୁଡ଼ିକ ମଧ୍ୟରେ ଆନ୍ଧ୍ରପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର, ତ୍ରିପୁରା, ତାମିଲନାଡୁ ଓ ପଶ୍ଚିମବଙ୍ଗ ରହିଛି। ନୂଆଦିଲ୍ଲୀରେ ଅନୁଷ୍ଠିତ କେନ୍ଦ୍ରୀୟ ମଞ୍ଜୁରୀ ଓ ତଦାରଖ କମିଟିର 60ତମ ବୈଠକରେ ଏହି ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ଶୁକ୍ରବାରଠାରୁ ଆରମ୍ଭ ହେଉଛି 2022-23 ଆର୍ଥିକ ବର୍ଷ। କେତେକ ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବା ପାଇଁ ଲୋକମାନଙ୍କୁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିପାରେ। ସେଗୁଡ଼ିକ ମଧ୍ୟରେ ରହିଛି ଔଷଧ, CNG pipe, LPG gas, cement ଇତ୍ୟାଦି। ପ୍ରାୟ 800ଟି ଜୀବନ ରକ୍ଷାକାରୀ ଔଷଧର ମୂଲ୍ୟ ବୃଦ୍ଧି ହୋଇପାରେ। ପୁଣି ଯଦି ଦୈନିକ ତେଲ ଦର ବୃଦ୍ଧିକୁ ହିସାବକୁ ନିଆଯାଏ, ତେବେ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ବଢ଼ିବ। କେବଳ ଏତିକି ନୁହେଁ, କ୍ରିପ୍ଟୋ କରେନ୍ସି କିଣିବା ମଧ୍ୟ ମହଙ୍ଗା ହୋଇପାରେ। କାରଣ ଏପ୍ରିଲ 1ରୁ କ୍ରିପ୍ଟୋ କରେନ୍ସି ଉପରେ ମିଳୁଥିବା ଲାଭ ଉପରେ ସରକାର 30% ଟିକସ ଲଗାଇବେ। ପରବର୍ତ୍ତୀ ଖବର, ଓସିପିଏଲ୍ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10 କୋଟି ଟଙ୍କା ପ୍ରଦାନ। ଓଡ଼ିଶା ସରକାରଙ୍କ ଏକମାତ୍ର ସରକାରୀ କୋଇଲା ଉଦ୍ୟୋଗ ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ଲୋକସେବା ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶକ୍ତି ସଚିବ ନିକୁଞ୍ଜ ଧଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10 କୋଟି ଟଙ୍କାର ଏକ ଚେକ୍ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ପାଖରେ ଟଙ୍କା ନଥିଲେ ବି କରିପାରିବେ ଯାତ୍ରା। ଯାତ୍ରୀଗଣ, ଦୟାକରି ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଇଁ ଏକ ଖୁସି ଖବର। ଏବେ ଟଙ୍କା ନଥିଲେ ବି ଆପଣ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ ଏବଂ ପରେ ଏହି ଟଙ୍କା ଭରଣା କରିପାରିବେ। ଏନେଇ ଆପଣଙ୍କୁ ସୁବିଧା ଯୋଗାଇବ ପେଟିଏମ୍। ବର୍ତ୍ତମାନ ପେଟିଏମ୍ ପେମେଣ୍ଟ ଗେଟୱେ ବ୍ୟବହାର କରି ଏବେ ପ୍ଲାଟଫର୍ମରେ ପେଟିଏମ୍ ପୋଷ୍ଟପେଡ୍ ଲଞ୍ଚ ସହିତ ଆଇଆର୍ସିଟିସି ଟିକେଟ୍ ସର୍ଭିସରେ ବୁକ୍ ନାଉ ପେ ଲେଟର we ଦ୍ୱାରା ଏହାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଇମ୍ରାନଙ୍କୁ 72 ଘଣ୍ଟାର ଆଶ୍ୱସ୍ତି, ପାକିସ୍ତାନ ସଂସଦରେ ପ୍ରବଳ ହଙ୍ଗାମା। ପ୍ରତି ମୁହୂର୍ତ୍ତରେ ବଦଳୁଛି ପାକିସ୍ତାନର ରାଜନୈତିକ ପାଣିପାଗ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ଉପରେ ସଂସଦର ଆଲୋଚନା ହେବାର ଥିଲା। ହେଲେ ଆଲୋଚନା ପୂର୍ବରୁ ସଂସଦକୁ ଏପ୍ରିଲ 3 ତାରିଖ ଯାଏଁ ସ୍ଥଗିତ ରଖିଛନ୍ତି ଉପାଧ୍ୟକ୍ଷ। ଅନାସ୍ଥା ଉପରେ ଏପ୍ରିଲ 3ରେ ଭୋଟିଂ ହେବ। ପରବର୍ତ୍ତୀ ଖବର, ରାଜ୍ୟ ବିଜେପିରେ କନ୍ଦଳ। ରାଜ୍ୟ ବିଜେପିରେ ତୀବ୍ର ହୋଇଛି କନ୍ଦଳ। ଦଳର ରାଜ୍ୟ ସଭାପତିଙ୍କ ସହ ବିଜେପିର ବହୁ ନେତା ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ସଂସଦରେ ଭେଟିଛନ୍ତି। ଦଳର ଜଣେ ସାଂସଦଙ୍କ କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇ ରାଜ୍ୟ ବିଜେପି ନେତାମାନେ ନଡ୍ଡାଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବାପା ମାଆଙ୍କଠାରୁ ବାହାଘର ଖର୍ଚ୍ଚ ମାଗିପାରିବ ଅବିବାହିତ ଝିଅ। ଆମ ସମାଜରେ ପରିବାରରେ ଝିଅଟିଏ ରହିଲେ ବାପା ମା ତା'ର ବିବାହକୁ ନେଇ ଟିକେ ଚିନ୍ତାରେ ରହିଥାନ୍ତି। ମଧ୍ୟବିତ୍ତ ଘରେ ତ ଝିଅ ବିବାହ ପାଇଁ ପିତାମାତା ବହୁ ଆଗରୁ ଟଙ୍କା ସଞ୍ଚୟ ଆରମ୍ଭ କରିଦିଅନ୍ତି। ଝିଅକୁ କିପରି ଭଲ ଘରେ ଗୋଟିଏ ଭଲ ପୁଅ ସହ ବିବାହ କରିବେ, ସେ ନେଇ ସେମାନେ ଭାବୁଥାନ୍ତି। ଏଥିସହିତ ଝିଅ ବାହାଘରକୁ ଟିକେ ଧୁମଧାମରେ କରିବେ, ସେ ନେଇ ଟଙ୍କା ସଞ୍ଚୟ କରିଥାନ୍ତି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ରହିଛି, ବାପା ମାଆଙ୍କଠାରୁ ଏବେ ବାହାଘର ଖର୍ଚ୍ଚ ମାଗିପାରିବ ଅବିବାହିତ ଝିଅ। ପରବର୍ତ୍ତୀ ଖବର, ଅଣ୍ଡାର ଦର ବଢ଼ାଉନି ଇଏନ୍ଇସିସି, ଉତ୍ପାଦନ ଖର୍ଚ୍ଚରୁ କମ୍ ଦାମରେ ଅଣ୍ଡା ବିକ୍ରି କରୁଛନ୍ତି ଚାଷୀ। ରାଜ୍ୟରେ ଅଣ୍ଡାଦିଆ କୁକୁଡ଼ା ଚାଷୀଙ୍କ ଅବସ୍ଥା ଦିନକୁ ଦିନ ସଙ୍ଗୀନ ହୋଇଚାଲିଛି। ଦେଶବ୍ୟାପୀ ଅଣ୍ଡାର ଦର ସ୍ଥିର କରୁଥିବା ଜାତୀୟ ଅଣ୍ଡା ସମନ୍ୱୟ କମିଟି ବା ଏନ୍ଇସିସିର ମନୋମୁଖୀ କାରବାର ଯୋଗୁଁ ଖାଉଟି ଶୋଷଣର ଶିକାର ହେଉଥିବା ବେଳେ ବିପୁଳ କ୍ଷତି ସହୁଛନ୍ତି ରାଜ୍ୟର ପ୍ରାୟ 200 ଲେୟର ଚାଷୀ। ପରବର୍ତ୍ତୀ ଖବର, ପୁଣି ଜୋର ଧରିଲା ରତନ ଟାଟାଙ୍କୁ ଭାରତରତ୍ନ ସମ୍ମାନ ପ୍ରଦାନ ଦାବି। ଟାଟା ସାମ୍ରାଜ୍ୟକୁ ସାରା ବିଶ୍ୱରେ ପ୍ରସାର କରାଇଥିବା ଓ ଭାରତୀୟ ଅର୍ଥନୀତିକୁ ବଳିଷ୍ଠ କରିବାରେ ମୁଖ୍ୟ ଭୂମିକା ନିଭାଇଥିବା ରତନ ଟାଟାଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ପ୍ରଦାନ ଦାବି ପୁଣିଥରେ ଜୋର ଧରିଛି। ଗୁରୁବାର ରତନ ଟାଟାଙ୍କୁ ଭାରତରତ୍ନ ପ୍ରଦାନ ଦାବିରେ ଦାୟର ମାମଲାର ଶୁଣାଣି ଦିଲ୍ଲୀ ହାଇକୋର୍ଟରେ ହୋଇଛି। ପରବର୍ତ୍ତୀ ଖବର, ଆଇସ୍କ୍ରିମ୍ ବିକିଲେଣି ପାକିସ୍ତାନୀ ସେନା। ପାକିସ୍ତାନ ରାଜନୀତିରେ ସେନାର ଭୂମିକା ହେଉଛି କିଙ୍ଗ ମେକର। ଏଠି ଚାଲିଆସିଛି ମିଲିଟାରୀ ଶାସନ। 1947ରେ ଦେଶ ସ୍ୱାଧୀନତା ପରଠାରୁ ଏପର୍ଯ୍ୟନ୍ତ ସେନାର ହିଁ ପାଖାପାଖି ଶାସନ ରହିଆସିଛି। ଏଠି ସେନା ପାଖରେ ଯାହା ଅଧିକାର ରହିଛି, ହୁଏତ ଆଉ କୌଣସି ଦେଶରେ ସେନାକୁ ମିଳିନଥିବ। ପାକିସ୍ତାନ ସଂସଦରେ ରଖାଯାଇଥିବା ଅଫିସିଆଲ ଦସ୍ତାବିଜ ଅନୁସାରେ ଦେଶର ସେନା 50ରୁ ଅଧିକ ବଡ଼ ବଡ଼ ବିଜନେସ୍ ଚଳାଇଥାନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ବାହାନା, ବଢ଼ି ଚାଲିଛି ଖାଇବା ତେଲ ଦର, ସୋରିଷ ତେଲ 200 ଛୁଇଁବ। ଦେଶରେ ଅସହ୍ୟ ହେଲାଣି ତେଲ ତାତି। ତେବେ କେବେ ଖାଇବା ତେଲ ସବୁ ଦରକୁ ଟପିଗଲାଣି। ୟୁକ୍ରେନ୍ ରୁଷ ଯୁଦ୍ଧଠାରୁ ପୁନର୍ବାର ରାଜ୍ୟରେ ଖାଇବା ତେଲ ଦର ବଢ଼ିବାରେ ଲାଗିଛି। ଗତ ମାସକ ମଧ୍ୟରେ ସୂର୍ଯ୍ୟମୁଖୀ ଏବଂ ପାମୋଲିନ୍ ତେଲ ଦର ହଠାତ୍ ରାତାରାତି ବଢ଼ିଯାଇଛି। ୟୁକ୍ରେନ୍ ବାହାନାରେ ବଜାରରେ ଏବେ ଖାଇବା ତେଲ ଦର ଏବେ ଶୀର୍ଷରେ ପହଞ୍ଚିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନା ପାଇଁ 1824 କୋଟି। ଚଳିତ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସମୁଦାୟ 1.10 ଲକ୍ଷ ଟଙ୍କାର ବଜେଟ୍ ଉପସ୍ଥାପନା କରାଯାଇଥିବା ବେଳେ ଲୋକଙ୍କ ପାଖକୁ ପୁଣି ଆସିବ କାଳିଆ ଟଙ୍କା। 1.10 ଲକ୍ଷ କୋଟିରୁ ସରକାରୀ ଯୋଜନା ପାଇଁ 1 ଲକ୍ଷ କୋଟିର ବ୍ୟବସ୍ଥା ରହିଥିବା ବେଳେ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ 10,000 କୋଟି ଟଙ୍କା ରଖାଯାଇଛି।